ରାଜ୍ୟରେ ତେଜିଲା ଶ୍ରେୟ କଳି। ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ଟଣା ଓଟରା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଭିତରେ ଟ୍ୱିଟର ୱାର। ଟିକା କିଣା ଓ ପୋଷ୍ଟରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟିକା କିଣିବାକୁ ଚେଷ୍ଟା କରି ଫେଲ୍ ମାରିଥିଲେ ରାଜ୍ୟ ସରକାର, ହେଲେ ଏତିକି ବେଳେ କେନ୍ଦ୍ର ସରକାର ରାଜ୍ୟକୁ ମାଗଣାରେ ଟିକା ଦେଉଛନ୍ତି। ତେଣୁ ସୌଜନ୍ୟତା ଦୃଷ୍ଟିରୁ ସବୁ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବା ଉଚିତ, ମାତ୍ର ତାହା କରାଯାଇ ନାହିଁ ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି। ଟିକାକରଣ କେନ୍ଦ୍ରରେ ମୋଦିଙ୍କ ଫଟୋ ନ ରହିବା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବକୁ ଦର୍ଶାଉଥିବା ଅପରାଜିତା କହିଛନ୍ତି। ଏପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ଟିକା କେନ୍ଦ୍ରରେ ଫଟୋକୁ ନେଇ ରାଜନୀତି ହେବା ଉଚିତ ନୁହେଁ। ଟିକା ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି। ଅନ୍ୟ ରାଜନୈତିକ ଦଳମାନେ ଏହାକୁ ବିରୋଧ କରୁଥିବା ବିଜୁ ଜନତା ଦଳ କେବେ ବି ଫଟୋକୁ ନେଇ ପ୍ରସଙ୍ଗ କରିନାହିଁ। ଅନ୍ୟପଟେ ବିଜେପି କର୍ମୀମାନେ ଈର୍ଷାନ୍ୱିତ ହୋଇ ରାଜ୍ୟର ଟିକାକରଣ କେନ୍ଦ୍ରରେ ଲାଗିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟରଗୁଡ଼ିକୁ ଚିରୁଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସସ୍ମିତ ପାତ୍ର। ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ଟଣା ଓଟରା ଏବଂ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଭିତରେ ଟ୍ୱିଟର ୱାର ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଟିକା କିଣିବାକୁ ଚେଷ୍ଟା କରି ରାଜ୍ୟ ସରକାର ଫେଲ୍ ମାରିଥିବା କହିଛନ୍ତି ଅପରାଜିତା। କେନ୍ଦ୍ର ସରକାର ରାଜ୍ୟକୁ ମାଗଣାରେ ଟିକା ଦେଉଛନ୍ତି, ତେଣୁ ସୌଜନ୍ୟତା ଦୃଷ୍ଟିରୁ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବା ଉଚିତ ବୋଲି କହିଛନ୍ତି ଅପରାଜିତା। ଅନ୍ୟପଟେ ତାଙ୍କର ଏ ଟ୍ୱିଟରର ପ୍ରତିକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ଟିକା କେନ୍ଦ୍ରରେ ଫଟୋକୁ ନେଇ ରାଜନୀତି ହେବା ଉଚିତ ନୁହେଁ। ଟିକା ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି। ବିଜୁ ଜନତା ଦଳ କେବେ ବି ଫଟୋକୁ ନେଇ ପ୍ରସଙ୍ଗ କରିନାହିଁ, ଅନ୍ୟ ଦଳମାନେ ଏହାକୁ ବିରୋଧ କରୁଛନ୍ତି। ବିଜେପି କର୍ମୀମାନେ ଈର୍ଷାନ୍ୱିତ ହୋଇ ରାଜ୍ୟର ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟରଗୁଡ଼ିକୁ ଚିରି ଦେଉଛନ୍ତି, ଯାହାକି ନିନ୍ଦନୀୟ। ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ଯେଉଁ ଟ୍ୱିଟର ୱାର ଦେଖିବାକୁ ମିଳିଛି ବିଜେପି ଓ ବିଜେଡି ସାଂସଦଙ୍କ ଭିତରେ, ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଥିବା ବେଳେ ତାଙ୍କୁ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।